କୋଲକାତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ କାର୍ ମୁହାଁମୁହିଁ ଧକ୍କା। ବୋକାରୋ ହାଇୱେ 23ରେ ଜଳିଗଲା ବସ୍। 5 ମୃତ, ଅନେକ ଗୁରୁତର, ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ, ପୋଲିସର ତଦନ୍ତ ଆରମ୍ଭ। ତୁଟିପାରେ ସୀମା ବିବାଦ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ଆଲୋଚନା। ସାଂଘାଇ ସହଯୋଗ ସଂଗଠନ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପ୍ରତିପକ୍ଷ ୱାଙ୍ଗ ୱିଙ୍କ ସହମତି। ସାମରିକ ଏବଂ କୂଟନୈତିକ ଅଧିକାରୀ ସ୍ତରରେ ଏବେ ହେବ ବୈଠକ। କାବୁଲରେ ପୁଣି ରକେଟ ମାଡ଼। ଚମତଲା ପାୱାର ପ୍ଲାଣ୍ଟ ଉଡ଼ାଇବା ପାଇଁ ଆଇଏସ୍ଆଇଏସ୍ କେର ଯୋଜନା। ପ୍ଲାଣ୍ଟର ହୋଇନି କ୍ଷୟକ୍ଷତି। ଜନଶୂନ୍ୟ ପାଲଟିଲାଣି ପଞ୍ଜଶୀର। ହଜାର ହଜାର ଲୋକଙ୍କର ମିଳୁନି ପତ୍ତା। ସେପଟେ ମହିଳା ବ୍ୟାପାର ମନ୍ତ୍ରାଳୟରେ ମହିଳା କର୍ମଚାରୀଙ୍କ ପ୍ରବେଶ ଉପରେ ନିଷେଧାଦେଶ ଜାରି କଲା ତାଲିବାନ। ଭିଭିଆଇପିଙ୍କୁ ସୁରକ୍ଷା ଦେବେ ମହିଳା ସିଆର୍ପିଏଫ୍ ଯବାନ। ପ୍ରଥମ ପର୍ଯ୍ୟାୟରେ 33 ଜଣଙ୍କୁ ଦିଆଯିବ ପ୍ରଶିକ୍ଷଣ। ଧରିବେ AK-47। କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ ମହାନିର୍ଦ୍ଦେଶକ କୁଲଦୀପ ସିଂ। ସବୁଠାରୁ ଅଧିକ ଭିଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରେ ରହିଛି କେନ୍ଦ୍ରୀୟ ବାହିନୀ। ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପ୍ରୟାସ। ଫ୍ରାନ୍ସରୁ କିଣାଯିବ 24ଟି ସେକେଣ୍ଡ ହ୍ୟାଣ୍ଡ ମିରେଜ୍। 27 ନିୟୁତ ୟୁରୋ ମୂଲ୍ୟର ବିମାନ କିଣିବା ପାଇଁ ବାୟୁସେନା ମୁଖ୍ୟଙ୍କର ଆଗ୍ରହ। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ କରିସ୍ମା ଦେଖାଇଥିଲା ମିରେଜ୍। ମହାନଦୀରେ ନାହିଁ ବଡ଼ ବନ୍ୟା ଆଶଙ୍କା। ହୀରାକୁଦକୁ ଉପରମୁଣ୍ଡରୁ କମିଛି ଜଳପ୍ରବାହ। କାଲି ସକାଳେ କଟକ ମୁଣ୍ଡଳି ଦେଇ ପ୍ରବାହିତ ହେବ ସର୍ବାଧିକ ବନ୍ୟା ଜଳ। ଏସ୍ଆର୍ସିଙ୍କ ସୂଚନା, 8 ଲକ୍ଷ କ୍ୟୁସେକ୍ ଯାଏଁ ପ୍ରବାହିତ ହେବ ପାଣି। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକାର କମୁଛି ଜଳସ୍ତର। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ରାଜଘାଟରେ ପ୍ରବାହିତ ହେଉଛି 10.41 ମିଟରର ବନ୍ୟା ଜଳ। ପ୍ରଭାବିତ ହେବ ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର ଅଞ୍ଚଳ। ଭଟ୍ଟାରିକା ମନ୍ଦିରରେ ପାଣି। ବୈତରଣୀ ଆନନ୍ଦପୁର ବ୍ୟାରେଜରେ କାଠ ଆଣୁଥିବା ବେଳେ ଭାସିଗଲେ 3 ଜଣ, ଜଣେ ଉଦ୍ଧାର। କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ।